ପ୍ରେମ ତ ସିଏ ନୁହେଁ ଯିଏ ତମ ଗୋଟେ ଭୁଲ କଲେ ବି ତମ ସାଥ ଛାଡ଼ିଦିଏ। ପ୍ରେମ ତ ସିଏ ଯିଏ ତମ 100 ଭୁଲକୁ ଠିକ୍ କରି ଚାଲେ, ସିଏ ତ ଅସଲି ପ୍ରେମ।
ଯିବିନି ଭୁଲି ତତେ କଥା ଦଉଛି।
ଥରେ କ'ଣ ହେଇଛି ନା, ଜଣେ 20 ଫୁଟ ଉଚ୍ଚରୁ ଡେଉଁଥିଲା। ସେଇଠୁ ଗୋଟେ ଲୋକ ଯାଇକି ତାକୁ ପଚାରିଲା, କହିଲା, "ଭାଇରେ, ତୁ ଏତେ ଉଚ୍ଚରୁ କେମିତି ଡେଉଁଛୁ, ତୋତେ ଡର ଲାଗୁନି?" କହିଲା, "ଭାଇ ଦେଖ, ଡରଟା ଆମ ଏଇଠୁ ଲାଗେ। ମୁଁ ଫାଷ୍ଟ କ'ଣ କରୁଛି ନା, ଡର ଯେଉଁଠି ଲାଗେ ତ ସେ ଜିନିଷଟାକୁ ମୁଁ ଫାଷ୍ଟ କାଢ଼ିକି ଫୋପାଡ଼ି ଦେଉଛି, ତାପରେ ତାକୁ ଆଣିବା ପାଇଁ ମୁଁ ଡେଇଁ ପଡ଼ୁଛି।" ବୁଝିବା ଲୋକ ନା ଠିକ୍ ବୁଝିବେ। ଭାଇନା, ତମ ଭବିଷ୍ୟତ ତମ ହାତରେ। ତମେ ବିଜନେସ୍ କରିବ କି ଜବ୍ କରିବ, ସେଇଟା ତମେ ଜାଣିଥିବ। କିନ୍ତୁ ଶଳା ସବୁ କହିବା ଲାଗି ଆସନ୍ତି, ସେଟା କରନି, ଏଟା କରନି। ଭାଇ, ମୋ ନିଜ ଭବିଷ୍ୟତ, ମୁଁ ଯାହା କରିବି, ତମେ କିଏ? ତମେ ମୋତେ କହିବ? ତମେ କ'ଣ ଟଙ୍କା ଦେଉଛ ନା କ'ଣ କହିବ ଆସିକି? ମାନେ ଟୋଟାଲି ତମେ ୱାର୍ଲଡ ବୁଲି ଯାଅ, ଦେଖିବ ତମକୁ ଦୁନିଆରେ ଦୁଇ ପ୍ରକାର ଲୋକ ମିଳିବେ। ଗୋଟେ ହେଲା ଖଟ ମୁଣ୍ଡେଇବେ, ଆଉ ଗୋଟେ ହେଲା ମୁଣ୍ଡ ଖଟେଇବେ। ଭାଇ, ଏବେ ତମେ ଚିନ୍ତା କର, ତମେ ମୁଣ୍ଡ ଖଟେଇବ କିମ୍ବା ଖଟ ମୁଣ୍ଡେଇବ ସେଇଟା। ଗୋଟେ କଥା ଶୁଣ, ଯିଏ ଯିବାକୁ ଚାହୁଁଛି ନା, ତାକୁ ଯିବାକୁ ଦିଅ। ଆଉ ଯଦି ପାରୁଛ, ତା ପଛପଟୁ ଗୋଟେ ଗୋଇଠା ଦେଇକି ତାକୁ ବିଦା କର। ହାକ୍ ମା ଯାଉଛ। ଜୀବନ ସାଥୀ ପାଇଁ ପରଫେକ୍ଟ ମଣିଷର ଆବଶ୍ୟକତା ନାହିଁ। ଏପରି ଏକ ମଣିଷର ଆବଶ୍ୟକତା ଅଛି ଯିଏ ତମକୁ କେୟାର କରୁଥିବ ଆଉ ରେସପେକ୍ଟ ଦେଉଥିବ। ସେ ହିଁ ତ ପରଫେକ୍ଟ ମଣିଷ ନା। My dear X, ଦୁନିଆରେ ତମ ପରି ବହୁତ ଝିଅ ମୋତେ ମିଳିଯିବେ, ବଟ୍ ତମେ ନୁହେଁ। ସେଥିପାଇଁ I love you, Rinki. ଆଜିର ଗୋଟେ କଥା ଜାଣିଥିବେ ଯେ ମୋତେ କେତେ ବୟସ ସେଟା ଜରୁରୀ ନୁହେଁ, କିନ୍ତୁ ମୁଁ କେଉଁ ବୟସର ଚିନ୍ତାଧାରା ରଖୁଛି ସେଇଟା ଜରୁରୀ। ବୁଝିବା ଲୋକ ଠିକ୍ ବୁଝିବେ। ଆପଣମାନେ ବିଶ୍ୱାସ କରିବେନି, ଟୋଟାଲି ୱାର୍ଲଡର ହିଁ ଗୋଟିଏ ରୋଗ, ଲୋକ ମୋତେ କ'ଣ କହିବେ। ଭାଇ, ମୁଁ ଗୋଟେ କଥା କହୁଛି, ଯେଉଁ ଲୋକଙ୍କ କଥା ତମେ କହୁଛ, ତମେ ମେଡ଼ିକାଲ ଧର କିଛି ମାନେ ଦରକାର ପଡ଼ିଲେ ସେ ତମ ପାଖରେ ଆସିକି ଛିଡ଼ା ହେଉଛନ୍ତି, ତ ଆମେ ଲୋକ କଥା କାହିଁ ଶୁଣିବା?